ସଫଳ ଚାଷୀ ଗଢ଼ିବା ଲକ୍ଷ୍ୟରେ ପ୍ରଦାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯାହାର ପ୍ରାୟ ଶତକଡ଼ା 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକେ ଧୀରେ ଧୀରେ ଚାଷ ଛାଡ଼ୁଛନ୍ତି, ବିଭିନ୍ନ କାରଣରୁ, ଜ୍ଞାନକୌଶଳ ହେଉ କିମ୍ବା ପାଣିପାଗର ଅନିୟମିତତା ହେଉ। ଏଥିପାଇଁ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ କାର୍ଯ୍ୟରତ ପ୍ରଦାନ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଲମତାପୁଟ ବ୍ଲକର 13ଟି ପଞ୍ଚାୟତରେ ଗାଁ ଗାଁ ସଚେତନତା ମାଧ୍ୟମରେ ହେଉ କିମ୍ବା ସିଧାସଳଖ ଚାଷ ଜମିରେ ତାଲିମ ମାଧ୍ୟମରେ ହେଉ, ବିଭିନ୍ନ ନୂତନ ଜ୍ଞାନକୌଶଳ ତଥା ବୈଜ୍ଞାନିକ ପଦ୍ଧତିରେ ବିହନ ବିଶୋଧନଠାରୁ ଆରମ୍ଭ କରି ଚାଷ ଅମଳ ପର୍ଯ୍ୟନ୍ତ ସଚେତନ କରୁଛି ଅନୁଷ୍ଠାନ। ଏନେଇ ଆମେ ଅନୁଷ୍ଠାନର ମୁଖ୍ୟଙ୍କ ପ୍ରତିକ୍ରିୟା ପଚାରିବାରୁ, ଏ ଅଞ୍ଚଳର ମହିଳାମାନଙ୍କୁ ଗୋଷ୍ଠୀ ମାଧ୍ୟମରେ ଉନ୍ନତମାନର ଚାଷୀ ଗଢ଼ିବା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 10।